ବି ଯାଅ, ଗୋଟେ ଘାଟି ପଡ଼ିବ, ଆଉ ପ୍ରକୃତିର ବର୍ଣ୍ଣନା କରିହେବନି। ଏଇଟା ଆମର ଅପ୍ସରା ଟୁ ଟିକାବାଲି ପାଇଁ ଖାଲି ଘାଟି ହିଁ ଘାଟି ଅଛି। ଦି ସାଇଡ଼୍ ସବୁଜ ବନାନୀ। ଏବେ ରାସ୍ତା ବି ପୁରା ଚକାଚକ ହେଇଯାଇଛି, ବହୁତ ସୁନ୍ଦର ହେଇଛି ରାସ୍ତା। ବାଇକ୍ରେ ଆସୁଛୁ। ରାସ୍ତା ଶେଷ ପ୍ରାନ୍ତରେ ଦର୍ଶନୀୟ ଟିକାବାଲି ଏଠୁ ଆଉ 13 କିଲୋମିଟର। ପାଣି ନାହିଁ, ପାଣି ଥିଲେ ଆହୁରି ସୁନ୍ଦର ଲାଗନ୍ତା। ଟର୍ନିଂ, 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 ପୁରା you turning, ପୁରା ଦେଖ, ପୁରା ଅପ୍ ହେଇକି you turn ପୁରା ଅଛି। ଆଉ ଦି ଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଶାଳ ଜଙ୍ଗଲ। ଏଇଠି ପୁଣି ଆଉ ଗୋଟେ ଟର୍ନିଂଟା ଆଇଲା। ଏ ପୁରା ସାର୍ପ ଟର୍ନଟା, ପୁରା କେୟାରଫୁଲି ଡ୍ରାଇଭ୍ ନ କଲେ ପୁରା ଇଏ ରହିବ। କିନ୍ତୁ ଆଗଠୁ ଏବେ ରାସ୍ତା ପୁରା କେତେ ଭଲ ହେଇଯାଇଛି, ଡବଲ ରୋଡ଼ ହେଲା ଭଳିଆ ହେଇଯାଇଛି। ଗାଡ଼ି ଡ୍ରାଇଭ୍ ପାଇଁ ସେତେ ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ ଟର୍ନ ଆଇଲା ଫେର। 12 କିଲୋମିଟର ଟିକାବାଲି। ପୁରା ପାଣି ଯାକ ଅଛି, ଟପ୍ ପୁରା ଅଛି। ଦେଖନ୍ତୁ କେତେ ଅପ୍ରେ ପୁରା ଟର୍ନିଂ। ପୁରା ଦେଇ ଟର୍ନିଂଟା ଅଛି। ଏଠି ଗୋଟେ ଗାଁଟେ ଅଛି, ଏଇଟା ଜାଣିନି, ଏଇଟା ରୋଡ଼ ବନା ଚାଲିଛି ବୋଧେ।